କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାଇଆବାବା ମହାବିଦ୍ୟାଳୟ ପରିସରରେ କଲେଜର ଛାତ୍ରଛାତ୍ରୀ ଏବଂ ମହାକାଳପଡ଼ା ୟୁଥ୍ ଗ୍ରୁପର ସଦସ୍ୟମାନଙ୍କ ପ୍ରୟାସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ବାଇଆବାବା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଅନୁମତି କ୍ରମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ମହାକାଳପଡ଼ା ୟୁଥ୍ ଗ୍ରୁପର ସଦସ୍ୟମାନଙ୍କର ଏହିଭଳି ପ୍ରୟାସ ସମାଜର ଯୁବବର୍ଗର ପିଲାମାନଙ୍କ ପାଇଁ ଏକ ଅଭିନବ ପ୍ରୟାସ ବୋଲି ସାଧାରଣରେ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର କଜଳପାତି ଗାଁରେ ବାରମ୍ବାର ବାରହା ଆକ୍ରମଣର ଶିକାର ହେଉଛନ୍ତି ସାଧାରଣ ଗରିବ ଲୋକମାନେ। ସନ୍ଧ୍ୟା ହେଲାକ୍ଷଣି ଉପଦ୍ରବ କରୁଛନ୍ତି ବାରହା। ତେବେ ବିଶ୍ୱନାଥ ମଣ୍ଡଳ, ବୟସ 35 ବର୍ଷ, ସନ୍ଧ୍ୟାରେ ବାଡ଼ି ପଛକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ହଠାତ୍ ବାରହା ଆକ୍ରମଣର ଶିକାର ହୋଇଥିବା ବେଳେ ତାଙ୍କୁ ତୁରନ୍ତ ଗ୍ରାମବାସୀମାନେ ପାଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ସାର୍, ଆକ୍ଚୁଆଲି ତାର ଟୋଟାଲ୍ ବାରହା ତାର ଟୋଟାଲ୍ ପେନିସଟାକୁ ସାର୍ ଉପର ଲେୟାର ମାନେ ତା ସ୍କିନ୍ଟାକୁ ଟୋଟାଲ୍ ମାନେ ପୁରା ଇଞ୍ଜୁରି କରିଦେଇଥିଲା, ଯାହାକି ଫଳରେ ସେଠି 16ଟାରୁ 17ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି ଆଉ ବାକି ହାତରେ ତାର 3ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। ବହୁତ ଭଲ ଅଛି ତାଙ୍କର। ସିଏ ଏବେ ଅଣ୍ଡର ମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଆସି ଡେଲି ଇଞ୍ଜେକ୍ସନ୍ ନେଉଛନ୍ତି, ଔଷଧ ବି ଦିଆ ଡ୍ରେସିଂ ହେଇକି ଯାଇଛନ୍ତି, ଇଞ୍ଜେକ୍ସନ୍ ନେଇଛନ୍ତି। ପ୍ରାୟ ମିନିମମ୍ ସାର୍ ମାନେ ଷ୍ଟିଚ୍ ତ ମିନିମମ୍ ଖୋଲିବାକୁ ସାର୍ ମିନିମମ୍ 7 ଦିନ ପରେ ଖୋଲା ହେବ। 7 ଦିନ ବି ଅଧିକା ହେଇପାରେ, ସେମିତି କିଛି ନାହିଁ, ସିଚୁଏସନ୍ ଦେଖିକି ସାର୍ ଷ୍ଟିଚ୍ ଖୋଲା ହେବ।
ତେବେ ବିଶ୍ୱନାଥ ଏବେ ଚିକିତ୍ସିତ ହେଉଛନ୍ତି। ମହାକାଳପଡ଼ାରୁ କଳ୍ପତୃକ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବଣ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଗୋଠଛଡ଼ା ଦନ୍ତା ନେଇ ଚାଲିଛି ଗୋଟିଏ ପରେ ଗୋଟିଏ ଜୀବନ। ଏହିପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୟାକୋଟ ଥାନା ଅନ୍ତର୍ଗତ ବାଂଶପାଳ ବ୍ଲକ ଫୁଲଝର ପଞ୍ଚାୟତର ଶଙ୍ଖାରୀ ଗ୍ରାମରେ। ଏହି ଗ୍ରାମର ବିନୋଦ ଦେହୁରୀ ନିଜ ବିଲକୁ ଧାନ ତଳି ଦେଖିବାକୁ ଯାଉଥିବା ସମୟରେ ସେହି ଗୋଠଛଡ଼ା ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ବିନୋଦ ଦେହୁରୀଙ୍କୁ ତଳେ କଚାଡ଼ି ମାରିଦେଇଥିବା କଥା କହିଛନ୍ତି ଗ୍ରାମବାସୀ। ତାଙ୍କ କହିବା ଅନୁସାରେ ବନ ବିଭାଗ ପକ୍ଷରୁ ସେମାନଙ୍କୁ କୌଣସି ସହଯୋଗ କରୁନାହାନ୍ତି। ଏପରିକି କହିବା ପରେ ମଧ୍ୟ ସେମାନଙ୍କୁ ଟର୍ଚ୍ଚ ଲାଇଟ୍ କି ବାଣ ଯୋଗାଇ ଦେଇପାରୁନାହାନ୍ତି। ଘଟଣା ଘଟିବାର ପ୍ରାୟ 15 ଘଣ୍ଟା ପରେ ପହଞ୍ଚିଲେ ବନ ବିଭାଗ ଅଧିକାରୀ ଏବଂ ପୋଲିସ, ଯାହା ପାଇଁ ସେମାନଙ୍କୁ ଘୋର ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ଗାଁ ସାରା ଲୋକ ଏକତ୍ରିତ ହୋଇ ମୃତ ବିନୋଦର ଶବକୁ ଛାଡ଼ି ନଥିଲେ। ବାଧ୍ୟ ହୋଇ ବନ ବିଭାଗ ଅଧିକାରୀ ମୃତକର ଭାଇକୁ ଚାକିରି ଏବଂ ପରିବାରକୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦେବା ସହ ଖବର ପାଇ କୌଣସି ପଦକ୍ଷେପ ନେଇନଥିବା ବନ ବିଭାଗ କର୍ମଚାରୀଙ୍କ ନିଲମ୍ବନ କରାଯିବା ସହ ସେହି ଗ୍ରାମକୁ 5ଟି ଟର୍ଚ୍ଚ ଲାଇଟ୍ ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ଶବକୁ ପୋଲିସକୁ ହସ୍ତାନ୍ତର କରିଥିଲେ ଏବଂ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି।
ମୋ ନାଁ ମୁକ୍ତିକାନ୍ତ ପରିଡ଼ା, ବିଜେପି ରେଞ୍ଜ ଅଫିସର। ଗତକାଲି ରାତି ପ୍ରାୟ 3ଟା ପାଖାପାଖି ଆମର ଶଙ୍କାରୀ ଗାଁରେ ଗୋଟେ ଲୋକକୁ ହାତୀ ମାରିଦେଇଛି। ସେମାନେ କହୁଛନ୍ତି ଯେ 3ଟା ନମ୍ବର ଦେଉଛନ୍ତି ଯେ ଏଇ ନମ୍ବରମାନଙ୍କୁ ଆମେ ଫୋନ୍ କରିଥିଲୁ, ସେମାନେ ଫୋନ୍ ଉଠେଇଲେ ନାହିଁ। ସେଇ ନମ୍ବର ଗୁଡ଼ାକ ମୁଁ ଲେଖିକି ନେଲି ଆଉ ସେଇ 3 ଜଣଙ୍କୁ ମୁଁ ଆଜି ପାଖରୁ ତାଙ୍କୁ ଚାକିରିରୁ ବହିଷ୍କାର କରିବି, ମୁଁ କଥା ଦେଉଛି। ଆମେ ଦେଖନ୍ତୁ, ମୋର ଏରିଆ ବିଜେପି ଏରିଆ ଆପଣଙ୍କର ବିସ୍ତୀର୍ଣ୍ଣ, ଆପଣ ଜାଣୁଥିବେ, ନୟାକୋଟ, କାଦକଳା, ସିଆଡ଼େ ଯାଇକି କୁସୁମୁଣ୍ଡି ପାଖରୁ ଏପଟେ ଆପଣଙ୍କର ଅଞ୍ଜର ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ବି ଏଇ ଏରିଆରେ 72ଟା ହାତୀ ଆମର ବୁଲୁଛନ୍ତି ମୋର ଏରିଆରେ। ଆଉ ଆମର ଏଇ ସ୍ୱଳ୍ପ ମୋର ହେଉଛନ୍ତି ଫରେଷ୍ଟ ଗାର୍ଡ଼ ହେଉଛି 6ଟା, ମୁଁ ଜଣେ, ଫରେଷ୍ଟର 2 ଜଣ। ଏଇ ସୀମିତ ଷ୍ଟାଫ୍ ଭିତରେ ଆମେ କଣ୍ଟ୍ରୋଲ ଯେତିକି ପାରୁଛୁ, ସ୍କ୍ୱାଡ଼ ପିଲାଙ୍କୁ ନେଇକି ସବୁବେଳେ ଆମେ ବୁଲାବୁଲି କରୁଛୁ। ସବୁ ଗାଁରେ ଦେଖନ୍ତୁ, ପଚାରନ୍ତୁ ବୁଲାବୁଲି କରୁଛନ୍ତି କି ନାହିଁ। ଆଉ ଏଇ ଏରିଆ ବି ଆସୁଛନ୍ତି, ଏଇ ଏରିଆରେ ଆମେ ଏଠି ହେଲା ବେଳେ ସେପଟକୁ ପଳାଉଛନ୍ତି, ସେପଟ ହେଲା ବେଳେ ଏପଟକୁ ହେଉଛନ୍ତି। ତେଣୁ ଆମର ଯେତିକି ଆମେ ଚେଷ୍ଟା କରୁଛୁ, ରାତି ପାହିଯାଉଛି, ଚେଷ୍ଟା କରୁଛୁ ଆମେ ତାର ପ୍ରତିକାର କରିବା ପାଇଁ। ଷ୍ଟାଫ୍ ତ କମ୍ ରହୁଛନ୍ତି ନିଶ୍ଚିତ। ଦ୍ୱିତୀୟ ପକ୍ଷରେ ଆମର ଯେଉଁ ସରକାର ଆମକୁ ଯେତିକି ଷ୍ଟାଫ୍ ଦେଇଛନ୍ତି, ସେଇ ଷ୍ଟାଫ୍ ଭିତରେ ଆମେ ଏତେ ବଡ଼ ଏରିଆ କଣ୍ଟ୍ରୋଲ କରିବା ପାଇଁ ଆମକୁ କଷ୍ଟସାଧ୍ୟ ହେଉଛି। ତଥାପି ଆମେ ପାରୁଛୁ, ଯେତିକି ପାରୁଛୁ କଷ୍ଟ କଣ୍ଟ୍ରୋଲ କରୁଛୁ। ପ୍ଲସ୍ ଏଇ ଯେଉଁ ଏରିଆରେ ଏଇ ଗାଁର ଯେଉଁ ଆଜି ରହିଲା ଡିମାଣ୍ଡ ରହିଲା ଯେ ଏଇ ଗାଁକୁ ଆସୁନାହାନ୍ତି ବୋଲି, ମୁଁ ଏଇଠି ପ୍ରତିଶ୍ରୁତି ଦେଉଛି, ତାଙ୍କ ଗାଁର ଗୋଟେ ପିଲାକୁ ମୁଁ ଏଠି ଏନଗେଜ୍ କରିଦେବି। ସେ ସବୁବେଳେ ସେ ମୋ ପାଖରେ ରହିବ କି ଏଇଠି ରହିବ, ସେ ତା ନିଜେ ଡିସାଇଡ଼୍ କରିବ। ଆଉ ତାକୁ ଆମେ ଆମର ଟେମ୍ପୋରାରୀ ହିସାବରେ ଆମେ ତାକୁ ଆପଏଣ୍ଟମେଣ୍ଟ ଦେବୁ। ସେ ଏରିଆର ସବୁବେଳେ ଏଇ ତାଙ୍କ ଏଇ ଏରିଆ ଶଙ୍କାରୀ ହେଲା ହେଲା, ସେମାନେ ତାର ଏଇ ତଦାରଖ କରି ଆମ ଷ୍ଟାଫ୍କୁ ସବୁବେଳେ ଡକେଇବେ, ଆମ ଷ୍ଟାଫ୍ ସବୁବେଳେ ସହଯୋଗ କରିବେ।
କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।